ଆପଣମାନେ ଜାଣନ୍ତି, ଭାଗବତ ଗୋଟେ ସ୍ୱତନ୍ତ୍ର ଶାସ୍ତ୍ର। ଆପଣ ଭାଗବତର ଏକାଦଶ ସ୍କନ୍ଧଟିକୁ ଯଦି ଭଲ ଭାବରେ 10-20 ଥର ଖଣ୍ଡେ ପଢ଼ିଦେବେ, ଗୀତା ମଧ୍ୟ ବୁଝିବା ପାଇଁ ଆଉ କିଛି କଷ୍ଟ। ବ୍ୟାସ କରୁ ଧର୍ମ ଶାସ୍ତ୍ର ଶୁକଦେବ ତାଙ୍କରି ଠାରୁ ଭାଗବତ ଶ୍ରବଣ କରିଥିଲେ। ସେଇ ପୀଠରେ କିଛି ଦିନ ପରେ ଆମେ ନୈମିଷ୍ୟ ଅରଣ୍ୟରେ ଭାଗବତ କଥା 7 ଦିନ କରିବୁ ବୋଲି ସଂକଳ୍ପ ନେଇଛୁ। ଆଉ ବୃନ୍ଦାବନରେ ବି 7 ଦିନ କରିବୁ। ଯେଉଁଟା ପ୍ରଚାର ପ୍ରସାର ପାଇଁ କରିବୁ ତା ନୁହେଁ, କିନ୍ତୁ ଗୋଟେ ଭାଗବତ କ'ଣ ତାକୁ ବି ଆମେ ଯେତିକି ଜାଣିଛୁ ତା ସେଇ ସମ୍ବନ୍ଧରେ ଆମେ କହିବୁ। ଭାଗବତରେ ସବୁ ବିଷୟ ଲେଖା ହେଇଛି, ସେଇ ବିଷୟ ଗୁଡ଼ିକୁ ଖାଲି ଆମେ ଗପିଯିବା। ସେ ସୁଦାମା ଚରିତ୍ର, ରାଜା ଶିବୀଙ୍କ ଚରିତ୍ର, ସେ କେତେ ଚରିତ୍ର, ସେ ଗଜ ନକ୍ର ଉଦ୍ଧାର, ତାକୁ ପଢ଼ିଗଲ। ଏ ବର୍ଷ କହିଲ ଯାହା, ଆର ବର୍ଷ କହିବ ସେୟା, ତା ପର ବର୍ଷ କହିବ ସେୟା। ତେଣୁ ବର୍ତ୍ତମାନ ଯୁଗ ରୁଚି କଥାର ଆବଶ୍ୟକ ରହିଛି। ଗଜ କ'ଣ, ନକ୍ର କ'ଣ, ତେଣୁ ହାତ ମାରିକି ସିନା ଦେଖେଇଦେଲେ, ଏଇଗୁଡ଼ାକ ଗଜ, ଏଇଗୁଡ଼ା ନକ୍ର, ଏଇଗୁଡ଼ାକ ଦ୍ରୌପଦୀ, ଏଇଗୁଡ଼ାକ ଦୁଶାସନ, ଏଇଗୁଡ଼ାକ ଦୁର୍ଯ୍ୟୋଧନ। ସାମାଜିକ ଆଉ ପାରିବାରିକ ଜୀବନରେ ଯେଉଁ କଥା ପ୍ରତିଫଳନ ହେଇପାରିବ ନାହିଁ, ଆମ ପିଲାମାନେ, ଆଗାମୀ ପିଢ଼ିର ପିଲାମାନେ ସେଥିରେ ମଜିବେ ନାହିଁ। ଆପଣ ଦେଖନ୍ତୁ, ଆମର ସତ୍ୟନାରାୟଣ ପାଲା ଗୋଟେ ସୁନ୍ଦର ସଙ୍ଗୀତ, ସୁନ୍ଦର ସାହିତ୍ୟ, ଧର୍ମ ସମ୍ବନ୍ଧୀୟ ଆଲୋଚନା ଚକ୍ର। ଆଜି କାହିଁକି ଲୋକେ ତାକୁ ଶୁଣିବାକୁ ପାଉନାହାନ୍ତି? ତାଙ୍କର 1000 ବର୍ଷ ତଳେ କି 500 ବର୍ଷ ତଳେ ଯାହା ଥିଲା, ଆଜି ବି ସେଇଆ। କିନ୍ତୁ ପ୍ରକୃତରେ ଯଦି ତାକୁ ସଂକ୍ଷିପ୍ତ କରି ଦିଆଯାଏ, ଯେତିକି ଦରକାର ସେତିକି କୁହାଯାଏ, ଯଥା ସମୟରେ ଆରମ୍ଭ ହେଇ ଯଥା ସମୟରେ ଶେଷ ହୁଏ, ତାହେଲେ ନିଶ୍ଚିତ ଭାବରେ ଲୋକ ଶୁଣିବେ। ଯେଉଁମାନେ ଗଲେ ସେ ଦେଖିଲେ ତାଙ୍କ ପାଇଁ ତ କିଛି ବାର୍ତ୍ତା ନାହିଁ। ସିଏ ଶୁକ ପରୀକ୍ଷିତ ସମ୍ବାଦ ହେଲା। ରାଜା ପରୀକ୍ଷିତଙ୍କ ଗଳାରେ ମଲା ସାପ ଗୋଡ଼ା ହେଲା। ଆଉ ମଲା ସାପଟାକୁ କାହିଁକି ସେ ଘୁରେଇଲେ? ସେ ରାଜା ପରୀକ୍ଷିତ କ'ଣ ଏମିତି ମୁଣ୍ଡ ଖରାପ ହେଇଗଲା, ଗୋଟେ ମଲା ସାପ ଘୁରେଇଲେ? ସେ ମଲା ସାପଟା କ'ଣ ତାକୁ ଆଲୋଚନା କରିବା ଦରକାର। ଆମ ସମସ୍ତଙ୍କ ବେକରେ ମଲା ସାପଟା ଗୁଡ଼େଇ ହେଇକି ରହିଛି। ସାପ ହେଉଛି କିଏ? କୁଣ୍ଡଳିନୀ ଚକ୍ର। ସେ ଜାଗ୍ରତ ଅଛି, କିନ୍ତୁ ମୃତ ପ୍ରାୟ। ଆମ ଭିତରେ ଚେତନାର ଅଭ୍ୟୁଦୟ ହଉନି ଆଉ ତେଣୁ ଆମେ ଅଭିଶପ୍ତ ହଉଛୁ, ଅଳ୍ପାୟୁ ହଉଛୁ। ଇଏ ହେଲା ମଲା ସାପର ସଂକ୍ଷିପ୍ତ ଟିପ୍ପଣୀ। ତେବେ ଏଇଭଳି ଭାବରେ ଆପଣମାନେ ଜାଣିଛନ୍ତି ଗୋଟେ ଓଡ଼ିଆ ଲୋକ କଥା, ସେଇଟା କାହିଁ ଆଜି ସକାଳୁ ମୋର ମନେ ପଡ଼ିଛି, ମୁଁ ସେଇଟା କହିଦେବି ଆଜି। ଆଉ ଗବ ଗଛ ଟିନି କେନା ଆରତ ନାସନ ବାନା, ଗବ ଗଛ ଏନା ଖପର ଭାଙ୍ଗି ଦିଏ, ଧନୁ ଧରି ହତି ସିଏ, ଖର୍ପର ଭାଙ୍ଗି ଦିଏ।
କବ ଗଛ ତିନି ଏନା ଆରତ ନାଶ କବ ଗଛ। ଆମର ଆଗେ ଶେଷ ଆଡ଼ୁ ଆଲୋଚନା କରିବା। ଖପରଟା କ'ଣ? ଛପର ହେଇପାରେ, ଟାଇଲି ଘର ହେଇପାରେ, ଏଇଆ। ତେବେ ଜୀବନ ଦର୍ଶନରେ ଖପର ହେଉଛି ମସ୍ତିଷ୍କ। ଏଇ ମସ୍ତିଷ୍କ ଭିତରେ ରହିଛନ୍ତି ସବୁ କିଛି, ମାନେ ବ୍ରହ୍ମାଣ୍ଡରେ ଯାହା ଅଛି, ଏଇ ମୁଣ୍ଡ ବକଟ ମାନେ ଛୋଟିଆଟିଏ, ଇଏ ମୁଣ୍ଡ ଭିତରେ ସେଇଆ ଅଛି। ଆମେ କହୁଛୁ ଅନନ୍ତ, ଅନନ୍ତ ଆଙ୍କରି ଭିତରେ ଅଛି। ତେଣୁ ଯେତେବେଳେ ସେଇ ମୁଣ୍ଡଟି ବା ମୁଣ୍ଡ ଭିତରେ ଥିବା ସମସ୍ତ ଚେତନା ଯେତେବେଳେ ଚାଲିଯାଏ ବା ହଜିଯାଏ, ଆମେ ଶୋଇଥାଉ, ମଣିଷ ଚିହ୍ନି ପାରୁନା, କ'ଣ ଖାଉଛୁ ଜାଣିପାରୁନା, କାହାକୁ ଡାକି ପାରୁନା। ଏଇ ଅବସ୍ଥା ଯେତେବେଳେ ଆମମାନଙ୍କ ଭିତରେ ଆସିବ, ସେଗୁଡ଼ା ଖର୍ପର ଭଙ୍ଗା ହେଲା। ଆଉ ଯେମିତି ବାହାଘର ପରେ ବେଦି ମୁହଁ ପୋଡ଼ା, ସେମିତି। ଆଉ ତାହେଲେ ଖର୍ପରଟାକୁ କିଏ ଭାଙ୍ଗିଛି? ତାକୁ ଭାଙ୍ଗିଛନ୍ତି ସେଇ କାଳ ପୁରୁଷ, ସେଇ ନିୟତି। ଆୟୁଷ ପୁରିଗଲା, ସେ ତାଙ୍କ ଭାଙ୍ଗିଦେଲେ। ଆଉ ତେବେ ଆଉ ଗୋଟିଏ ଖପର ଘରକୁ ସେ ଯାଉଛି। ଧନୁ ଧରିବ, ଖପର ଭାଙ୍ଗିଛି ଯିଏ, ଧନୁ ଧରିବ ସିଏ। ଖପର ଭାଙ୍ଗିଛି କିଏ? କାଳ। ଯେଉଁ ନିୟତି ବା ଯେଉଁ ସ୍ରଷ୍ଟା ବୋଲି କହୁଛନ୍ତି, ସେଇ ତ ଏଇ ମୁଣ୍ଡକୁ ଭାଙ୍ଗିଛି। ତାହେଲେ ଧନୁ ଧରିବ ସିଏ। ଧ କହିଲେ ଧର୍ମ। ସିଏ ପୁଣି ଧର୍ମର, ଧର୍ମ ଶବ୍ଦର ଅର୍ଥ ହେଲା ଧାରୟତି ଇତି ଧର୍ମ, ଯିଏ ଧାରଣ କରନ୍ତି। ପାଳୟତି ଇତି ଧର୍ମ, ଯିଏ ପାଳନ କରନ୍ତି। ଧର୍ମ ଏକ ପୋତ ଗଢ଼ିଛନ୍ତି ତରିବାକୁ
ସଂସାର ବାରି।
ଧର୍ମ ଏକ
ଗଢ଼ିଛନ୍ତି ତରିବାକୁ ସଂସାର ବାରି।
ଧର୍ମ ଏକାଶୀ ମହତ ଆଉ ସବୁ ଅଢ଼େଇ ଦିନି। ଧର୍ମ ଏକ ମହତ
ଆଉ ସବୁ
ଧ କହିଲେ ଧର୍ମ। ପୁଣି ଆଉ ଏକ ଜୀବନ ବା ଜନ୍ମକୁ ସେ ଧାରଣ କରିବ। ଏଠୁ ଗଲା, ଆଉ କୋଉଠି ଜନ୍ମ ହବ, କିନ୍ତୁ ସେ ଜନ୍ମ ହବ ନିଶ୍ଚିତ, କିନ୍ତୁ ଗୋଟିଏ ଗୁଣ ତାର ଅଭାବ ହବାରୁ ସେ ଅଭିଶପ୍ତ ହଉଛି, ମଲା ସାପ ଗୁଡ଼େଇଲା ଭଳିଆ। ସେଇ କଥାଟା ଯେତେବେଳେ ତା ଭିତରେ ପ୍ରବେଶ କରିବ, ସେ ପୁଣି ଅଭିଶାପରୁ ବିମୁକ୍ତ ହୋଇ ଗୋଟେ ଭଲ ଜନ୍ମ ସେ ପାଇବ। ତେଣୁ ନୁ କହିଲେ ନୁମଃ, ନମ୍ରତା, ପୂଜ୍ୟ ପୂଜା, ଗୁରୁଙ୍କୁ ପ୍ରଣାମ, ଇଷ୍ଟଙ୍କୁ ପ୍ରଣାମ, ଇଏ ହେଲେ ନୁମ। ତେଣୁ ସେଇ କଥା କହୁଛନ୍ତି, ଖପର ଭାଙ୍ଗିଛି ଯିଏ, ଧନୁ ଧରିବ ସିଏ। ଆଉ ଖପରଟାକୁ ଯିଏ ଭାଙ୍ଗିଲା, ଧନୁ ତ ସେଇ ଧରିବ। ଆଉ କିନ୍ତୁ ତା ଉପର ପଦଟା ହେଲା ଗବ ଗଛ ତିନି କେନା। ତିନି କେନାଟି କ'ଣ? ତିନିଟା ଡାଳ ନୁହେଁ। ତ୍ରୈଗୁଣ୍ୟ ଗୀତା କହୁଛନ୍ତି, ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ତିନିଟା ଗୁଣ ଆମ ଭିତରେ ଅଛି। ମୁଁ ଭଲ ହେବି, ସେଥିପାଇଁ ଯତ୍ନବାନ ହେବି ମୁଁ ଗୋଟେ, ସେଟା ହେଲା ଭଲ ଗୁଣ। ଆଉ ଗୋଟେ ଗୁଣ ଅଛି, ଭଲ ବେଳେ ଭଲ ହେବି, ମନ୍ଦ ବେଳେ ମନ୍ଦ ହେବି, ଅଧା ଭଲ ଅଧା ମିଶା, ଇଏ ଗୋଟେ ଗୁଣ ଅଛି। ଆଉ ଗୋଟେ ଗୁଣ ଅଛି, ମୁଁ ବିଲକୁଲ ଭଲ ହେବିନି, ମାରିବି, ହାଣିବି, କାଟିବି, କୁଟିବି, ଖାଇବି, ପିଇବି, ଏମିତି ମରିବି। ଆଉ ଏଇ କଥାଟାକୁ କହୁଛନ୍ତି ସତଗୁଣ, ରଜଗୁଣ, ତମଗୁଣ। ତେଣୁ ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବ, ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥ ଯୋଗକ୍ଷମ। ଯଦି ତୁମେ ଦ୍ୱନ୍ଦ୍ୱାତୀତ ହବ, ସେଇ ସତ୍ୱଗୁଣର ଅଧିକାରୀ ହବ, ତାହେଲେ ନିଶ୍ଚୟ ଭଲ ମଣିଷ ହବ। ଆଉ ଗୋଟେ ଜାଗାରେ କହିଲେ, ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣବତୀଶ୍ଚ ଅଧୋ ଗଚ୍ଛନ୍ତି ତାମସା। ତେଣୁ ଏ ତିନିଟା କଥାକୁ ନେଇକିରି ଆମକୁ ଚାଲିବାକୁ ପଡ଼ିବ। ତେଣୁ ଗବଗଛ ତିନି କେନା। ଯେତେବେଳେ ଏଇ ଯୋଉ ତିନି କହିଲେ, ଉତ୍ପତ୍ତି, ସ୍ଥିତି, ପ୍ରଳୟ। ଗୁରୁ ହଉଛନ୍ତି, ଆମେ ବ୍ରହ୍ମା ବିଷ୍ଣୁ ଶିବ କହିଲେ କିଛି ବୁଝିପାରିବା। ବ୍ରହ୍ମାକୁ ଜମା କେହି ଦେଖିନାହାନ୍ତି, ବ୍ରହ୍ମାକୁ ତ କେହି ଦେଖିନାହାନ୍ତି, ତାଙ୍କ କଥା କହିଲେ ଲାଭ କ'ଣ ଅଛି? କିନ୍ତୁ ଆମର ପୁଷ୍କର ତୀର୍ଥରେ ରାଜସ୍ଥାନରେ ଆମେ ବ୍ରହ୍ମାଙ୍କୁ ଦେଖିଛୁ, ଏଟା ମୂର୍ତ୍ତି। ଆଉ ଗୋଟେ ସଂସ୍ଥା ଆମର ଅଛି, ଗୋଟେ ହୀରା ବ୍ୟବସାୟୀ ଜଣେ ଥିଲେ, ତାଙ୍କୁ କାଳେ ବ୍ରହ୍ମା ପ୍ରସନ୍ନ ହେଲେ, ତାଙ୍କୁ ସେ ବ୍ରହ୍ମା କହୁଛନ୍ତି। ଆମର ପ୍ରସନ୍ନ ହଉନି। କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ଉତ୍ପତ୍ତି, ସ୍ଥିତି, ପ୍ରଳୟ, କର୍ମ, ଜ୍ଞାନ, ଭକ୍ତି। କର୍ମ, ଜ୍ଞାନ, ଭକ୍ତି, ଏଇ ତିନି କେନା ଯାହା ଭିତରେ ଅଛି, ଭଲ ମୁଁ ଭଲ କାମ କରିବି, ଭଲ ଜ୍ଞାନୀ ହେବି, ଭକ୍ତି କରିବି, ଆଉ ସିଏ ହେଲା ତତ୍ତ୍ୱ। ଆଉ ତେଣୁ ଏଇ ତତ୍ତ୍ୱଟା ଯିଏ ଜାଣିଛି, ସିଏ ହିଁ ମହାପୁରୁଷ ବା ଭଲ ମଣିଷ ବା ମୋଟାମୋଟି ଚଳନୀୟ ମଣିଷ। ଏଇ ତିନିରୁ ଯିଏ ବ୍ୟତିକ୍ରମ ହେଇଯାଇଛନ୍ତି, ସେ ସବୁଦିନ ପାଇଁ ବ୍ୟତିକ୍ରମ ହେଇଗଲେ। ଆଉ ଏବଂ ଆଜିକାଲି ବାଡ଼ି ବଗିଚାରେ ଗବ ଗଛ ଦେଖାଯାଉନି। ଇଏ ଗବ ଗଛର ଗୋଟେ ଔଷଧୀୟ ଗୁଣ ଥିଲା। ଇଏ ଗବ ଗଛରେ ବୃନ୍ଦାବତୀଙ୍କ ପାଖରେ ପଣା ସଂକ୍ରାନ୍ତିରେ ପାଣି ବି ଦିଆହେଉଥିଲା। ଇଏ ଗବ ଗଛ ଗୁଡ଼ିକୁ କେହି ଲଗାଏନି, ସେ ଆପେ ଆପେ ମଧ୍ୟ ଉଠୁଥିଲା। ତେବେ ଇଏ ଗବ ଗଛରୁ ପ୍ରସ୍ତୁତ ହେଉଥିଲା ଜଡ଼ା ତେଲ। ଇଏ ଜଡ଼ା ତେଲଟି ଯୋଉଠି ଜଖମ ଫଖମ ହବ, ଜଡ଼ା ତେଲ ନିଶ୍ଚୟ କାମ କରିବ। ଏବଂ ତା ଦେହରେ ଶ୍ରୀକର୍ପୂର ଯୋଗ ଦେଇ ତାକୁ 5-7 ଦିନ ମାଟି ତଳେ ପୋତିଦେଲେ ସେ ଗୋଟେ ମହୌଷଧିରେ ପରିଣତ ହେଇଯିବ। ଜଡ଼ା ତେଲରେ ଶ୍ରୀକର୍ପୂର ପକେଇବ, ମାଟି ତଳେ 2-3 ଦିନ ପୋତିଦେବ, ତାପରେ ବାହାର କରି ତାକୁ ମାରିବ। ତେଣୁ ଆଜିକାଲି ମେଡ଼ିସିନ ଷ୍ଟୋରକୁ ଗଲେ ଗୋଟେ ମେଡ଼ିସିନ ଦେଉଛନ୍ତି, ଗବ ଗଛକୁ ପଚାରୁଛି କିଏ? ଆଉ ତେବେ ଗବ କହିଲେ ଗୋଟେ ମୂର୍ଖକୁ କୁହାଯାଉଛି ଗବ, କିନ୍ତୁ ଗୋଟେ ଜୀବନ୍ତ ଲୋକକୁ ହିଁ ଗବ ବୋଲି କୁହାଯାଉଛି। ଯାହାର ଗତି ଅଛି, ଯାହା ଭିତରେ ବ୍ରହ୍ମନିଷ୍ଠା ଅଛି, ସେ ଜୀବଟି ହେଉଛି ଗବ। ତେଣୁ ସଜ୍ଜନ, ଆମେ ଆସ, ଆମେ ସମସ୍ତେ ଭଲ ମଣିଷ ହେବା, ଭଲ କଥା ଶୁଣିବା। କାଲି ଇଂରାଜୀ, ହିନ୍ଦୀ, ବଙ୍ଗଳା, ଓଡ଼ିଆରେ କହିଥିଲି, ଅନେକ ବିଗୁଡ଼ୁଥିବେ, କ'ଣ ବାବା ଆଜି ଇଂରାଜୀ କହିଲେଣି। ତେଣୁ ସବୁଆଡ଼େ ଲୋକ ଅଛନ୍ତି, ମଝିରେ ମଝିରେ ଟିକେ ଟିକେ। ଆମେ କ'ଣ ଗୋଟେ ବିରାଟ ଇଂରାଜୀ ବାଲା ନା ବିରାଟ ହିନ୍ଦୀ ବାଲା? କିନ୍ତୁ ଟିକେ ଟିକେ ନ କହିଲେ ଆମର ପିଲାମାନେ କେମିତି ଫରେନ୍ କଣ୍ଟ୍ରିରେ ଯେଉଁମାନେ ଅଛନ୍ତି, ହିନ୍ଦୀ ରାଜ୍ୟରେ ଅଛନ୍ତି, ବଙ୍ଗଳା ରାଜ୍ୟରେ ଅଛନ୍ତି, ସେମାନେ କେମିତି ଖୁସି ହେବେ? ତେଣୁ ଆପଣମାନେ ଆଜି ପବିତ୍ର ସନ୍ଧ୍ୟାରେ ଏଠି କାର୍ଯ୍ୟକ୍ରମ ଶେଷ କରି ବଳିଆ ଆଶ୍ରମକୁ ଫେରିବ। କାଲି ଗୋଟିଏ ଦିନ ରହିବ। ପୁଣି ମୋର ଗୋଟେ ବାଳକାଟି ପାଖରେ ପ୍ରୋଗ୍ରାମ ଅଛି। ତାପରେ ମୁଁ 10ରେ ଫେରିଲେ ମୁଁ 4-5ଟି ଦିନ ଆଶ୍ରମରେ ରହିବି। ଯେଉଁମାନେ ଦେଖା ସାକ୍ଷାତ କରିବେ, ସମୟାନୁବର୍ତ୍ତିତା ରଖିବେ, 9ଟାରୁ 11ଟା କି 12ଟା ପର୍ଯ୍ୟନ୍ତ ଭିତରେ ଯିବେ। ଶେଷରେ ଆଜିର ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଯୁଦ୍ଧ ବିମୁକ୍ତ ହଉ, ଏତିକି କହି ମୋ କଥାକୁ ବିଶ୍ରାମ ଦେଉଛି।
ଜୟ ଶିଶୁ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।
ଜୟ ଶ୍ରୀ ରାଧେ। କେମିତି ତାକୁ ତାଙ୍କରି ଠାରୁ ଶିଖିବାର ଅଛି। ସେ ଆଜି ନାହାନ୍ତି। ତେବେ କଥା କହୁ କହୁ ଅନେକ ସମାଲୋଚନା ଆଲୋଚନାର ଶିକାର ହେଇଛି। କୁଦପାଟଣା ଗ୍ରାମରେ 22 ଦିନ ରହିଛି। କେବଳ ଚଣା ଡାଲି ଆଉ ଭାତ ମୁଁ ଖାଇଛି, ଆଉ କିଛି ମୋତେ ଦେଇନାହାନ୍ତି। ପାଇ କରିକିରି ଖାଇବାକୁ ଦେଇଛନ୍ତି। ଜୀବନଟା ସଂଗ୍ରାମମୟ। ଏଇଭଳି ଭାବରେ ମୋର ଜୀବନ ଗଢ଼ି ଉଠିଛି। ଆଜି ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି, ଏଇଗୁଟାକ ମୋର ପୁରସ୍କାର। ଚାହା ଟିକେ ଖାଉଛି, କାରଣ ରାତିରେ ମୋତେ ନିଦ ହୁଏନି, ତେଣୁ ଟିକେ ନିଦୁଆ ନିଦୁଆ ଲାଗୁଛି, ଚାହା ଟିକେ ପିଉଛି। ଆପଣମାନେ ଖରାପ ଭାବିବେନି, ମୁଁ 5 ଥର 3 ଥର ଚାହା ପିଏନି, ମାତ୍ର 2 ଥର ପିଏ, କୋଉଦିନ ଥରେ ପିଏ। ତେବେ ସଜ୍ଜନ, କଥାଟି ହେଉଛି, ଗତକାଲି ସନ୍ଧ୍ୟାରେ ଗୋଟେ ଗଜଲକ୍ଷ୍ମୀଙ୍କର ପୂଜାକୁ ମୋତେ ନିମନ୍ତ୍ରଣ କରିଲେ, ମୁଁ ଯାଇଥିଲି। ସେଠି କେତୋଟି କଥା ମୁଁ ବୁଝେଇଥିଲି, ତାର ପ୍ରିୟ ଜିନିଷ ଆପଣଙ୍କୁ କହୁଛି। ସନାତନ ଧର୍ମରେ ଏତେ ଦେବାଦେବୀମାନଙ୍କୁ ଆମେ ପୂଜା କରୁଛୁ, କିନ୍ତୁ ତା ତତ୍ତ୍ୱ କେହି ଜାଣୁ। ଧରନ୍ତୁ ଗଜ, ତାକୁ ଓଲଟେଇ ଦିଅ, ଜଗ। ସୀମାନ୍ତରେ ସୈନିକମାନେ ଯଦି ଠିକ ଭାବରେ ଦେଶକୁ ଜଗିବେ ନାହିଁ, ତାହେଲେ ଶତ୍ରୁ ମାଡ଼ି ଆସିବେ। ସେଠି ପ୍ରଥମ ହେଲା ଜଗ। ଅସାମାଜିକ ଲୋକଙ୍କୁ ପୋଲିସ ଜଗିବ ନାହିଁ, ତାହେଲେ ସମାଜ ଧ୍ୱଂସ ବିଧ୍ୱଂସ ହେଇଯିବ। ଇଏ ହେଉଛି ଗୋଟିଏ ଜଗ। ଆଉ ଗୋଟେ ଜଗ କ'ଣ? ନିଜକୁ ଜଗ। ମଦ୍ୟ, ମାଦକ, ଅଖାଦ୍ୟ, ଅପେୟ ଗ୍ରହଣ କରନା, ଚୋରି, ନାରୀ, ମିଥ୍ୟାରୁ ଦୂରେଇ ଯାଅ। ଇଏ ହେଉଛି ଗୋଟିଏ ଜଗ। ଆଉ ଜଗ କ'ଣ?
ପରିବାରକୁ ଜଗ। ଖାଲି ବାପ ମା ଅଜା ଆଈ ହେଇଗଲେ ହବନି। ପରିବାର ଜୀବନଟା କେମିତି ସୁଖମୟ ହବ, ସେଥିପାଇଁ ପିଲାମାନଙ୍କୁ ଜଗ। ଶିକ୍ଷକମାନେ ଯଦି ଛାତ୍ରଛାତ୍ରୀମାନଙ୍କୁ ନ ଜଗିବେ, ପିଲା ଗୁଡ଼ାକ ବାଳୁଙ୍ଗା ହେଇଯିବେ, ପାଠ ପଢ଼ିବେନି, କପି କରିବେ, ଜ୍ଞାନ ଆହରଣ କରିବେନି। ଡାକ୍ତର ଯଦି ରୋଗୀକୁ ଠିକ ଭାବରେ ନ ଜଗିବ, ରୋଗୀ ମୃତ୍ୟୁ ହବ। ତେଣୁ ଏଇଥିରୁ ବୁଝିବେ ଏଇ ଯୋଉ ଜଗଟା କେତେ ଆଡ଼କୁ ବ୍ୟାପିଛି। ତେବେ ଗଜଟା ଜଗ ଗଜ, ଗଜଟା କଣ, ସେ କୋଉ ଜାଗାରେ ବ୍ୟାପିଛି? ଗଜ ମୁଣ୍ଡରେ ମୁକ୍ତା ଅଛି। ମୁକ୍ତା ମାନେ ମୁକ୍ତି। ଗଜ ମୁକ୍ତା। ଗଜ ଭିତରେ ସାମର୍ଥ୍ୟ ଅଛି, କିନ୍ତୁ ଗଜ ନିଜର ସାମର୍ଥ୍ୟକୁ ଜାଣିପାରୁନି। ତାକୁ ଗୋଟେ ତା ପିଠି ଉପରେ ଗୋଟେ ମାଉନ୍ତ ବସି ଛୋଟିଆ ଅଙ୍କୁଶରେ ତାକୁ ଶାସନ କରୁଛି। ଏବେ ଫେରି ଆସନ୍ତୁ, ଆମେ ସବୁ ବର୍ତ୍ତମାନ ଗଜ, ଆମ ଭିତରେ କଣ ସାମର୍ଥ୍ୟ ଅଛି ଆମେ ଆଗେ ନିଜେ ପରୀକ୍ଷା କଲୁ। ଏଇ ହାତରେ ଆମେ ଚାହା ପିଉଛୁ, କହି ଚାହା ପିଇବା ପାଇଁ ହାତ ହେଇଛି? ଆଉ କିଏ ଏଇ ହାତରେ ମଦ ପିଉଛନ୍ତି, ମଦ ପିଇବା ପାଇଁ ହାତଟା ହେଇଛି? ଏଇ ହାତରେ କିଏ ଗଞ୍ଜେଇ ଟାଣୁଛନ୍ତି, କଣ ଗଞ୍ଜେଇ ଟାଣିବା ପାଇଁ ହାତଟା ହେଇଛି? କିଏ ହାତରେ ପାନ ମଳୁଛନ୍ତି, କଣ ପାନ ମଳିବା ପାଇଁ ହାତଟା ହେଇଛି? ହାତ ହେଇଛି କର୍ମ କରିବା ପାଇଁ, ତାଳି ବଜେଇ କୀର୍ତ୍ତନ କରିବା ପାଇଁ, ଝାଞ୍ଜ ବଜା, ମୃଦଙ୍ଗ ବଜା, ଗିନି ବଜା। ତାପରେ କେତେବେଳେ ପାନ ଖଣ୍ଡେ ଖାଇ ଦେଇଛ, ସେଇଟା ଏତେ ଅମାର୍ଜନୀୟ। ଚାହା ଟିକେ ପିଇ ଦେଇଛ, ଏଇଟା ଅମାର୍ଜନୀୟ ନୁହଁ। କିନ୍ତୁ ମଦ ପିଇବାଟା ଅମାର୍ଜନୀୟ, ତା ଦ୍ୱାରା ଦେହଟା ଖରାପ ହେଇଯିବ, ଜୀବନଟା ନଷ୍ଟ ହେଇଯିବ। ନିଜର ସାମର୍ଥ୍ୟକୁ ବୁଝିବା ପାଇଁ ଚେଷ୍ଟା କର। ନିଜ ଭିତରେ ପ୍ରଭୁ ଅଛନ୍ତି, ଆତ୍ମା। ନିଜର ମସ୍ତିଷ୍କ ଭିତରେ ଜ୍ଞାନ, ବିଜ୍ଞାନ, ବିଚାର, କୌଶଳ ସବୁ ଅଛି। ଏଡ଼େ ବଡ଼ ସାମର୍ଥ୍ୟ ଥାଇକିରି ତୁମେ ପରବୁଦ୍ଧିଆ ହଉଛ, ଅନ୍ୟଠାରୁ ମାଡ଼ ଖାଉଛ, ଗାଳି ଖାଉଛ, ଅପମାନିତ ହଉଛ। କାହିଁକି? ତମ ଭିତରେ ଭଲ କଥା ଅଛି, ତମେ ଅନ୍ୟ ଠାରୁ କାହିଁ ଗାଳି ଖାଉଛ? ସେମିତିଆ ଭୁଲ କାମ କରୁଛ ବୋଲି। ପ୍ରଭୁ ପ୍ରକୃତରେ ଜୀବନକୁ ସୁନ୍ଦର କରି ଗଢ଼ିଛନ୍ତି, ଆତଙ୍କବାଦ ସୃଷ୍ଟି କରିବାକୁ ଗଢ଼ି ନାହାନ୍ତି, ମଣିଷକୁ ଭଲ ପାଇବା ପାଇଁ ଗଢ଼ିଛନ୍ତି। ଆମେ ଗତକାଲି ଠାରୁ ଆମ ଆଶ୍ରମରେ ଗୋଟିଏ ଆତଙ୍କ ନାଶନ ବାନା, ଆଉ ଗୋଟା କଣ ମନେ ପଡୁନା, ପାଖଣ୍ଡ ନାଶନ ବାନା, ଦିଟା ପତାକା କାଲି ପୂଜା ହେଇ ଉଡ଼ିଲେ। ପୃଥିବୀରେ ଇଏ ଦିଟା ଶକ୍ତି ଯଦି ପ୍ରଶମିତ ନ ହୁଏ, ପୃଥିବୀର ପିଲାମାନଙ୍କ ଜୀବନ ଅନ୍ଧାର। ଇଏ ହେଲା ଗୋଟେ କଥା। ଏଠି ହେଲେ ଗଜ, ଗଜର ମାନେ ଆହୁରି କେତେ କଥା ଅଛି। ଗ କହିଲେ ଗୀତା, ଗ କହିଲେ ଗଙ୍ଗା, ଗ କହିଲେ ଗାୟତ୍ରୀ, ଗ କହିଲେ ଗୋବିନ୍ଦ, ଗ କହିଲେ ଗୁରୁ, ସବୁ ତ ଗ ଗ। ଆଉ ଗ କହିଲେ ଗତି, ଜ କହିଲେ ସଂଯମ, ଯମ ସଂଯମ କାମ, ଜ କହିଲେ ଜନାର୍ଦ୍ଦନ, ସମସ୍ତଙ୍କୁ ଯିଏ ଖାଇବାକୁ। ଆଚ୍ଛା, ଲ କଣ? ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ହଉଛି ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଇଏ ହେଉଛି ଜୀବନର ଲକ୍ଷ୍ୟ। ଜୀବନ ଲକ୍ଷ୍ୟକୁ ପାଶୋରି ଦିଅ ନା। ଆଉ ଗଜଲକ୍ଷ୍ମୀ କହିଲେ କ'ଣ? ବର୍ଷା ଋତୁ ଯାଉଛି, ଶରତ ଋତୁ ଆସୁଛି। ବର୍ଷା ଋତୁ ରୂପକ ଗଜ କହନ୍ତିନି, ମେଘଟା ଗଜ ଗଜ ହେଇ ବସୁଛି। ବର୍ଷା ଋତୁ ରୂପକ ଗଜ ସେ ଶରତ ଋତୁ ରୂପକ ଲକ୍ଷ୍ମୀଙ୍କୁ ବା ଶସ୍ୟ ଶ୍ୟାମଳାକୁ ଫୁଲମାଳଟିଏ ଦଉଛି। କେଡ଼େ ବଡ଼ ସୁନ୍ଦର କଥାଟା! ଆମ ପିଲାମାନେ କ'ଣ କରୁଛନ୍ତି? ଭଲ ପେଣ୍ଡାଲ କେମିତି ବନ୍ଧା ହବ, ଭଲ ନାଚିଲା ବାଲା କେମିତି ଆସିବେ। ନାଚ କଲେ ପାଲା ନୁହଁ, କିନ୍ତୁ ମନେ ରଖିଥାନ୍ତୁ, ପାଲା ହେଉଛି ବିଦଗ୍ଧ କଳା, ପାଞ୍ଚଟି ଦେବତାଙ୍କର ପୂଜା, ଗାୟକଙ୍କ ହାତରେ ଯୋଉ ଚାମର, ଏ କୃଷ୍ଣଙ୍କର ସେବା। ବଡ଼ ଗାୟକ ନ ଆଣିବ, ଛୋଟିଆ ଗାୟକ ଆଣ। 4 ଘଣ୍ଟା ପାଲା ନ ଶୁଣିବ, ତାଙ୍କୁ କହିଦିଅ, ଭାଇ, ଆମେ 2 ଘଣ୍ଟା ଶୁଣିବୁ। ସେ କ'ଣ ଗାଉଛନ୍ତି ଟିକେ କାନରେ ପୁରଉନା, ହରି କଥା କହୁଛନ୍ତି। ସିଏ ହେଉଛି ଶ୍ରେଷ୍ଠ ମାନେ ମଉଜ। ଏହା ଯିଏ ନ କରୁଛନ୍ତି ତାକୁ କରିସାରିଲା ପରେ ତୁମେ ଆଉ ଅନ୍ୟ କଥା କ'ଣ କରୁନା? ଭକ୍ତି ସଙ୍ଗୀତ କରିବ, ଆଉ ମୁଣ୍ଡ, ଛାତି, ଗୋଡ଼, ଗାଣ୍ଡି, ମୁଣ୍ଡ ହଲେଇକିରି ନାଚିବ, ଇଏ କ'ଣ? ଏଗୁଡ଼ା କ'ଣ କଥା? ଭକ୍ତି ସଙ୍ଗୀତ, ପଲ୍ଲୀ ସଙ୍ଗୀତ, ଦେଶାତ୍ମବୋଧକ ସଙ୍ଗୀତ ପଢ଼। କାହାର କେମିତିଆ ରୂପ, କିଏ କେମିତି ଚାଲୁଛି ରେ, ଦୁନିଆ ହଲେଇ ଦେଲା ରେ, ଏଇଗୁଡ଼ା କ'ଣ ସବୁ ଗୀତ? ଆଚ୍ଛା, ଇଏ ଗଲା ପାଲା। ପାଲା ଯୋଉଠି ହୁଏ ସେଠି ସତ୍ୟନାରାୟଣଙ୍କର କୃପା ଲାଭ ହୁଏ। ପାଲା ଏଣିକି କର ଜନ୍ମୋତ୍ସବରେ, ଏକୋଇଶିଆରେ। ବେଲୁନ କ'ଣ ଫଟଉଛ, ଛୁରୀ ଧରେଇକି କ'ଣ କେକ୍ କାଟୁଛ, ଚକୁଳି ପିଠା କରିକି ଭାଙ୍ଗୁନା, ଏଇଟା କ'ଣ କହନ୍ତି, ଛେନା କାକରା, ପୋଡ଼ ପିଠା, ମହମବତୀ କ'ଣ ଜଣାଉଛ, ଦୀପ ଜଣାଅ। ହଉ ସଜ୍ଜନ, କୋଉ କୋଉଠୁ କୁଆଡ଼େ ଭଳିଆ ମାଡ଼ିଗଲାଣି। ବର୍ତ୍ତମାନ କଥା ହେଲା, ଗଜଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀ କେତେ ପ୍ରକାର, ଏଗୁଡ଼ା ବୁଝିବା କଥା। ଗଜଲକ୍ଷ୍ମୀ ଏକ, ମହାଲକ୍ଷ୍ମୀ ଦୁଇ, ଧନଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଭଣ୍ଡାର ଲକ୍ଷ୍ମୀ, ଶସ୍ୟଲକ୍ଷ୍ମୀ। ଯିଏ ରୋଷେଇ କରୁଛନ୍ତି ସହଧର୍ମିଣୀ, ସିଏ ମଧ୍ୟ ଲକ୍ଷ୍ମୀ। ଆମର ଗୋଟେ ଲକ୍ଷ୍ମୀ ହେଇ ଏଇଠି ବଇଛନ୍ତି, ନରି ଭାଇ, ଆକ ସେବକ ନରି ଭାଇ। ସିଏ ଯୋଉ ପ୍ରସାଦ କରୁଛନ୍ତି, କାହା ପାଇଁ କରୁଛନ୍ତି? ନିଜେ ଖାଇବାକୁ? ଆମ ପାଇଁ କରୁଛନ୍ତି। ତେଣୁ ଭଲ ମନର ମଣିଷ ହେଲେ ସବୁଠାରୁ ଭଲ। ହଉ ବାବୁମାନେ, କଥା କହୁ କହୁ ଅନେକ କଥା କହିଲି। କେତେବେଳେ ଇଚ୍ଛା ହେଲେ ସବୁ ପବିତ୍ର ତୀର୍ଥ ସବୁ ବୁଲ। ବୈଷ୍ଣବ ଦେବୀ କ'ଣ ଯାଉଛ? ଆମ ଶାରଦା, ଆମ ବିରଜା, ଆମ ଭୈରବୀ, ଆମ ମଙ୍ଗଳା, ଇଏ ସବୁ କୁଆଡ଼େ ଗଲେ? ଏ କ'ଣ ସବୁ ପାୱାର ଫ୍ୟୁଜ ହେଇଗଲାଣି ତାଙ୍କର? ଏ ବୈଷ୍ଣବ ଦେବୀ ଯାଉଛ? ହଉ, ସାଡ଼ୁକୁ ବି ଯା, ଆଡ଼ୁକୁ ବି ଅନେଇ ଯା। ଆରେ ଜଳକା ମାରିଦେଲେ ମହାପାତ୍ର, ମାରିନେଲେ ମହାପାତ୍ର। ଏତିକି କହି ମୋର କଥାକୁ ଆଜି ଶେଷ କରୁଛି। ପ୍ରଭୁ ଶିଶୁ ଅନନ୍ତଙ୍କର ନାମ ଏଠି 3 ଦିନ ହବ। ଭାଗବତ କହିବି ଯେ ଗୋଟାଏ ପଦ, ନମୋ ନୃସିଂହ ଚରଣ, ଏଇ ଗୋଟିଏ ଧାଡ଼ିରେ ତ 3 ଦିନ ଚାଲିବ, ଆଉ କ'ଣ କରିବା?
ମୁଁ ତ ପ୍ରବଚକ ନୁହେଁ, ପଣ୍ଡିତ ନୁହଁ, ସଂସ୍କୃତରେ ମୋର ଥିଲା ଗୋଲାଆଳୁ, ମୁଁ ଆଉ ଏତେ କଥା କୋଉଠୁ କହିବି? ସମସ୍ତେ ଭଲରେ ରୁହନ୍ତୁ। ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଶମିତ ହଉ, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ପ୍ରଶମିତ ହଉ, ଆତଙ୍କବାଦ ସୁପ୍ତ ହଉ, ଏତିକି ପ୍ରାର୍ଥନା କରି ଇଏ ସେବକ ଖନା ଝାଡ଼ୁଦାର ଆଉ ଆପଣମାନଙ୍କର ସେବକ ପୂଜ୍ୟ ପୂଜକ ଆପଣମାନଙ୍କୁ ପ୍ରଣାମ କରି ଶୁଭେଚ୍ଛା ଦେଇ ରହୁଛି। ଭାବିଥିଲି ଆଜି ଇଂରାଜୀରେ କହିବି ବୋଲି, କହୁ କହୁ ଓଡ଼ିଆରେ କହିଦେଲି, ଆଉ ପୁଣି ଇଂରାଜୀରେ କେତେବେଳେ କହିବି। ଆଉ ଶେଷରେ ଅଗଣିତ ଭକ୍ତ ଶିଷ୍ୟମାନଙ୍କୁ ଶୁଭେଚ୍ଛା ଦେଇ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।